ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ରୋଡ ନିକଟସ୍ଥ ଅନ୍ନପୂର୍ଣ୍ଣା ମାର୍କେଟ ସାୟଦ କମ୍ପ୍ଲେକ୍ସରେ ଶୁଭ ଉଦ୍ଘାଟନ ହେଲା ରୋକି ଟାଟୁଜର ନୂଆ ଷ୍ଟୁଡିଓ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଯୋଗଦେଇ ଷ୍ଟୁଡିଓକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିକାଲିର ଯୁବପିଢ଼ି ନିଜ ଶରୀରକୁ ସୁସଜ୍ଜିତ କରିବା ପାଇଁ ଟାଟୁକୁ ଶରୀରରେ ଆଙ୍କିଥାନ୍ତି। ପୂର୍ବେ ଏହି ଟାଟୁକୁ ଶରୀରରେ ଆଙ୍କି ଏହାର କିଛି ବୈଜ୍ଞାନିକ କାରଣ ଥାଏ ବୋଲି ବିଶ୍ୱାସ କରୁଥିଲେ। ବର୍ତ୍ତମାନ ଏହା ଗୋଟିଏ ଟ୍ରେଣ୍ଡ ହୋଇଯାଇଛି। ଏଠାରେ ଉଭୟ ଟାଟୁ ପ୍ରଶିକ୍ଷଣ ସହ ଶରୀରରେ ଟାଟୁ ଅଙ୍କନ କରାଯାଇଥାଏ। ପୂର୍ବରୁ ଭୁବନେଶ୍ୱରରେ ତିନୋଟି ଷ୍ଟୁଡିଓ ରହିଥିବା ବେଳେ ବ୍ରହ୍ମପୁରରେ ପ୍ରଥମ କରି ନୂତନ ଷ୍ଟୁଡିଓ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ରୂପେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଯୋଗ ଦେଇଥିଲେ। ଏହି ଉତ୍ସବରେ ଷ୍ଟୁଡିଓର ମୁଖ୍ୟ ପରିଚାଳକ ରକିରଞ୍ଜନ ବିଷୋୟୀଙ୍କ ସହ ପିତା ଲକ୍ଷ୍ମୀନାରାୟଣ ବିଷୋୟୀ, ଭାଇ ବିକିରଞ୍ଜନ ବିଷୋୟୀ, ଧର୍ମପତ୍ନୀ ଦୀପ୍ତିମୟୀ ମହାପାତ୍ର, କନ୍ୟା ଆକୃତି ବିଷୋୟୀ, ସୀମାଞ୍ଚଳ ବିଷୋୟୀ ପ୍ରମୁଖଙ୍କ ସମେତ ଅଭିନେତା ଲିଟୁ ଭାଇ, ଆର୍ଟିଷ୍ଟ ଦୀନବନ୍ଧୁ, ମାନସ କୁମାର ବାରିକ, ଜୟନ୍ତ ଆହିର, ପପୁନ, ଜିତେନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟମୟୀ ମହାପାତ୍ର। Rocky, he's a very dear friend. ମୁଁ ତାଙ୍କର କଷ୍ଟମର ରହିସାରିଛି। ମୁଁ ତାଙ୍କଠୁ ଦୁଇ ତିନିଟା ଟାଟୁଜ୍ ଅଲରେଡ଼ି କରିସାରିଛି। ତ ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଶହୀଦନଗରରେ ତାଙ୍କର ଯେଉଁ ବ୍ରାଞ୍ଚ ଅଛି, ମୁଁ ସେଇଠି ଦେଖା ହେଇଥିଲି। I was quite impressed. ସେ ଯେମିତି ତାଙ୍କର ଟାଟୁଜ୍ରେ ତାଙ୍କର ଡିଟେଲିଂ ଥାଏ ତାଙ୍କର, I must say he is one of the finest tattoo artist I ever met, because ମୁଁ ରେଗୁଲାରଲି ଟାଟୁଜ୍ କରିଥାଏ and I am so happy କି ଭୁବନେଶ୍ୱରରେ ତିନିଟା ବ୍ରାଞ୍ଚ ପରେ ବ୍ରହ୍ମପୁରରେ ଏତେ ଡିମାଣ୍ଡ ପରେ ସେ ଆଉ ଗୋଟେ ସପ୍ ଖୋଲିଛନ୍ତି ଆଣ୍ଡ ଏତେ ସୁନ୍ଦର ହେଇଛି ସପ୍। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ବି ଟାଟୁଜ୍ ପସନ୍ଦ, because tattoo ଗୋଟେ ଏମିତି ଜିନିଷ ସବୁବେଳେ ତୁମ ସାଙ୍ଗରେ ରହିବ। ତ ଆପଣଙ୍କୁ ଯଦି ଟାଟୁଜ୍ କରିବା ପାଇଁ ବହୁତ ଭଲ ଲାଗେ କି ପିଅର୍ସିଂ କରିବା ପାଇଁ ଭଲ ଲାଗେ, ପ୍ଲିଜ୍ ଆସିବେ ସପ୍କୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you so much.
Tattoo ପ୍ରତି ଯୁବକ ଯୁବତୀମାନଙ୍କର ଆକୃଷ୍ଟ ରହିଛି, କ'ଣ କହିବେ?
ମୋ ପାଇଁ ମୁଁ ତ ଭାବେ କି ଯେମିତି ମୁଁ ଗୋଟେ ଆର୍ଟ ଲଭର୍, ମୋତେ ଆର୍ଟ, ଡ୍ରଇଂ, ପେଣ୍ଟିଂସ୍ ବହୁତ ଭଲ ଲାଗେ। ତ ଏଇଟା କିଛି ଭୁଲ ନୁହଁ ଯଦି ଜଣଙ୍କୁ ଟାଟୁଜ୍ କରିବା ପାଇଁ ଭଲ ଲାଗୁଛି, ସେ କରିବା ଦରକାର। ବଟ୍ ମାନେ ଯେମିତି ତୁମ ସ୍କିନ୍କୁ ହାର୍ମ ନ ହେବ, ଯେମିତି ତୁମ ହେଲ୍ଥକୁ ହାର୍ମଫୁଲ୍ ହେବନି, ଯେମିତି ରକି ଯେଉଁ ବି ଟାଟୁଜ୍ କରନ୍ତି, ପ୍ରପରଲି ସବୁ ଇନଷ୍ଟ୍ରୁମେଣ୍ଟସ୍ ଯାହା ବି ଥାଏ, ନିଡଲ୍ସ ଥାଏ, ତାକୁ ଭଲସେ ସାନିଟାଇଜ୍ କରନ୍ତି ଆଣ୍ଡ ତାପରେ ଯାଇକି ମାନେ ଯାହା ବି ଅପରେଟ୍ କରିବା କଥା, ଯାହା ବି ଟାଟୁ କରିବା କଥା ସେ କରନ୍ତି। ତ it's very important କି ସବୁ ହାଇଜେନିକ୍ ୱେରେ ଟାଟୁଟା ହଉ ଯେମିତି। Thank you so much.
ନିଶ୍ଚିତ ଭାବରେ ଆଜି ଏହାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛି। ମୁଁ ଥିଲି ଏବଂ ଆମର ସମ୍ମାନୀୟ ମେୟର ସଂଘମିତ୍ରା ଦଳେଇ ମଧ୍ୟ ଥିଲେ ଉଦ୍ଘାଟନ ଉତ୍ସବରେ। ଆହୁରି ଆଗରୁ ଭୁବନେଶ୍ୱର ଅନ୍ୟାନ୍ୟ ଜାଗାରେ ଅଛି, ଆଜି ବ୍ରହ୍ମପୁରରେ ଖୋଲିଛନ୍ତି। ଏବଂ ଏସବୁ ର ଉଦ୍ଘାଟନ ସମୟରେ ମୁଁ ଗୋଟେ ଜିନିଷ ସବୁବେଳେ ଫିଲ୍ କରେ ଯେ what is generation gap? Generation ଗ୍ୟାପ୍ର ପ୍ରକୃତ ଫିଲିଂ ଏଇଠି ଜଣାପଡ଼େ। ତ ମୁଁ ଆଜି ଫିଲ୍ କଲି ଜେନେରେସନ୍ ଗ୍ୟାପ୍ଟା କ'ଣ। ତ ନିହାତି ଭାବରେ ବର୍ତ୍ତମାନ ଜେନେରେସନ୍ ପାଇଁ ଯାହା ଦରକାର, ଏ ଅନୁଷ୍ଠାନ, ମାନେ ରକି ଟାଟୁ ନିଶ୍ଚିତ ଭାବରେ ତାକୁ ପୂରଣ କରିବ, ଏ ଆଶା ମୋର ଅଛି। ଏବଂ ଆଜିକାଲି ଯେ ଆମେ ଯେଉଁ ଭାବୁଛନ୍ତି ଟାଟୁ ଗୋଟେ ଫ୍ୟାସନ୍, ତା ସହିତ ଆର ସାଇଣ୍ଟିଫିକାଲି ମଧ୍ୟ ବହୁତ ଅଛି। ଆପଣମାନେ ଦେଖିଥିବେ ଆଗେ, ଏବେ ଏଇଟା ଗୋଟେ ଅର୍ଗାନାଇଜେଡ଼ ୱେରେ ହେଉଛି। ଆଗେ ଆପଣ ଦେଖିଥିବେ ଯେ ବୁଢ଼ା ବୁଢ଼ୀମାନେ ନିଜ ପିଲାମାନଙ୍କୁ ଏଠି ଗୋଟେ କରୁଥିଲେ, ଯମଦଣ୍ଡ ଗୋଟେ କରୁଥିଲେ ଏବଂ ସେଇଟାର ସାଇଣ୍ଟିଫିକ୍ ରିଜନ୍ ଥିଲା, ପିଲାର ଦେହ ଭଲ ରହିବ, ଏସବୁ ରହିବ। ଏବେ ବର୍ତ୍ତମାନ ଏଇଟା ଯେଉଁଟା ମୁଁ କହିଲି ଜେନେରେସନ୍ ଗ୍ୟାପ୍, ଏବର ଜେନେରେସନ୍କୁ ଦରକାର।
ଜଗନ୍ନାଥ। ମୁଁ ରକି, ରକି ଟାଟୁଜ୍ର ଓନର୍, ଫାଉଣ୍ଡର। ଆଉ ନାଇଁ, କାହିଁକିନା ମୋର ବହୁତ ବର୍ଷ ହେଲା, ମୁଁ ତ ଆଗରୁ ମୁମ୍ବାଇରେ କରୁଥିଲି, ଏବେ ଭୁବନେଶ୍ୱରରେ ମୋର 8-9 ଇୟର୍ସ ହେଲା ଅଛି।
ଆଉ ଏଇଠି ଏବେ ରିସେଣ୍ଟଲି ଓପେନ୍ କରିବା ରିଜନ୍ ହେଲା, ବହୁତ କ୍ଲାଏଣ୍ଟ ମୋର ଆସୁଛନ୍ତି ବ୍ରହ୍ମପୁରରୁ, ମାନେ ବହୁତ ଦୂର। ସେମାନଙ୍କ ରିକ୍ୱେଷ୍ଟ ଲାଗି, ଭାଇ ଏଇଠି ଓପେନ୍ କର, ଆମେ ବହୁତ ଆଡ଼ଭାନ୍ସ ୱାର୍କ କରିବାକୁ ଅସୁବିଧା ହେଉଛି। ତ ସେ ମୋର ବି ଇଚ୍ଛା ଥିଲା, କାହିଁକିନା ମୋ ଘର ବ୍ରହ୍ମପୁର, ତ ମୋ ଇଚ୍ଛା ଥିଲା। ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ମୁଁ ଟ୍ରେନିଂ ଦିଏ। ତ ଯେତେ ଯେଉଁମାନେ ବି ଆର୍ଟ ମାନେ ଓଡ଼ିଶାରେ ଆଉ ଓଡ଼ିଶା ସ୍ପେଶାଲି ଆମ ଗଞ୍ଜାମରେ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବେକାର ହେଇ ବୁଲୁଛନ୍ତି। ଏଇ ଲାଇନ୍ରେ ପଶିଲେ, ମୁଁ ଟ୍ରେନିଂ ଦେଉଛି, ଶିଖିକି ନିଜେ ଯେଉଁ ବେକାରୀ ସମସ୍ୟାଟା ବି କମ୍ ହେବ ଆଉ ନିଜେ ଆର୍ଟରେ କ୍ୟାରିୟର ବି କରିପାରିବେ। ଟାଟୁଟା ଏମିତି ଜିନିଷ ବହୁତ ଏବେ ଭଲ ଚାଲିଛି। ଯାହାକୁ ବି ଇଣ୍ଟରେଷ୍ଟ ଥିବ ଟାଟୁରେ, ସେମାନେ କ୍ୟାରିୟର କରିପାରିବେ ଟାଟୁ ଶିଖିକି।
ଆପଣ କେମିତି କୋଉଠି ଶିଖିଥିଲେ?
ମୁଁ ମୁମ୍ବାଇରେ ଶିଖିଥିଲି। ମୁଁ ପାଖାପାଖି 10 ଇୟର୍ସ ପୂର୍ବରୁ ଶିଖିଥିଲି। ତ ଏବେ ଧୀରେ ଧୀରେ ମୁଁ ଗୋଟେ ଗୋଟେ ବ୍ରାଞ୍ଚ କରି ଚାରିଟା ବ୍ରାଞ୍ଚରେ, ମୋ 4 ନମ୍ବର ବ୍ରାଞ୍ଚ ଭୁବନେଶ୍ୱର ଅଛି ତିନିଟା। ଆଉ ମୁଁ ସମସ୍ତେ ରିକ୍ୱେଷ୍ଟ, ଶିଖନ୍ତୁ, ଯାହାର ଇଚ୍ଛା ଥିବ କ୍ୟାରିୟର କରିପାରିବେ, ବହୁତ ଭଲ ଏଥିରେ।
ଆଶା କରୁଛନ୍ତି ବ୍ରହ୍ମପୁରରେ କେତେ?
100% ଚାଲିବ, କାହିଁକିନା ମୋର ଏଇଠୁ ଯାଇକି ଲୋକ କରୁଛନ୍ତି ଭୁବନେଶ୍ୱରରେ। ତ ଏଇଠି ସେମିତି ଷ୍ଟୁଡ଼ିଓ ଏମିତି ଭଲ ନଥିଲା, ବହୁତ ଅଛି କିନ୍ତୁ ଟ୍ରେନିଂ ଫ୍ରେନିଂ ବି ନଥିଲା ଏମିତି। ତ ସେଇ ଜିନିଷ ଅଛି ମାନେ ଅଟୋମେଟିକ୍ ଚାଲିବ। ମୋ ନିଜ କାମ ଉପରେ, ଆମ ଷ୍ଟାଫ୍ର କାମ ଉପରେ ବହୁତ ବିଶ୍ୱାସ ଅଛି।
ପ୍ରଥମ ଦିନରେ ଅଭିନେତ୍ରୀ ଆସୁଛନ୍ତି, କ'ଣ କହିବେ?
ସେଇଟା ତ ମୋ ପାଇଁ ବହୁତ ଖୁସି, କାରଣ ସେ ରିସେଣ୍ଟଲି ଗୋଟେ ମୁଭି କରିଛନ୍ତି ମାଲ୍ୟଗିରି, ବହୁତ ଫେମସ୍, ଆପଣ ଜାଣିଥିବେ। ତାଙ୍କ ଆକ୍ଟିଂ ବି ବହୁତ ଭଲ। ସେଥିପାଇଁ ମୁଁ ତାଙ୍କୁ ଡାକିଥିଲି, କାହିଁକିନା ସେ ବହୁତ ଭଲ ଆକ୍ଟିଂ କରନ୍ତି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।